ଓକେ, ସକାଳ ସକାଳ ଭୁବନେଶ୍ୱରର ଗଲି ଭିତରେ ସ୍କୁଟି ତି କିନ୍ଦ୍ରା ଚାଲିଛେ। କିଆଁ ଜି ମୁଇଁ ଜାଣି ନାଇଁ ପାରବାର୍ ତାହେଲେ। ଓ ମାଇ ଗଡ୍, ଓକେ, ଇଆଡ଼େ ଢୁକମା। ଓକେ, ବୁଆ ଗୋ, ବଢ଼ିଆ ଖାଲ ରେ ବୁଆ ମା, ହାଡ଼େ ଉତରାମି କେନ୍ତା ଗାଡ଼ି ନେ। Okay, will take advantage of this.
हो गया सर।
ହଁ, thank you. ଆପଣ ଅଟୋ ଅଛି କି? ଅଟୋ?
ନାଇଁ, ଅଟୋ ଖାଇବ।
ହଁ, ଗୁଡ୍ ଗୁଡ୍। ଚଲୋ, ବାଏ।
ମୋର ଚିଲିକା।
ଚିଲିକା?
ଜାଣିଛନ୍ତି?
ହଁ, ଚିଲିକା ଜାଣିନି କେମିତି? କାଳିଜାଇ ଚିଲିକା କେମିତି ଜାଣିନି?
କାଳିଜାଇ ଚିଲିକା।
ଚିଲିକା ଜାଣିଛି ନା ଆଉ।
ମୁଁ ଟିକେ ପ୍ରୋବ୍ଲେମରେ ଫସିଯାଇଛି ତ।
କ'ଣ ପ୍ରୋବ୍ଲେମ୍ ଫସିଗଲ?
ଟିକେ ପ୍ରୋବ୍ଲେମ୍ ଅଛି, ଘର ପ୍ରୋବ୍ଲେମରେ ମୁଁ ଆସିକି ଅଛି ରହିଛି।
ହଁ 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 ହଁ
ମୋ ଦୋକାନ ଚାଲିଥିଲା, ମୋର ବି ଇଏ ଦୋକାନରେ ଫାଷ୍ଟଫୁଡ଼ ତ ହେଇଥିଲା, ସେଇଠି ବ୍ଲଗର ଆସିକି କରିଥିଲେ, ବନ୍ଦ ଅଛି ତ ମୁଁ ସେଇଥିପାଇଁ ଆପଣଙ୍କ ନମ୍ବରଟା ମାଗିଲି।
ହଁ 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 କିଛି ଜୀବନରେ ଭାଇ କିଛି ନାହିଁ, ଖାଇବା ପିଇବା ମରିଯିବା କଥା। ଆମେ ସବୁ ମୋହମାୟାରେ ଅଛେ। ଏଇଟା ମୋର, ଏଇଟା ତୋର, ପୁରା ମୋହମାୟାରେ ଅଛି।
ନାଇଁ, ସେଇଟା କିଛି ନାହିଁ, ମାନେ ସଂସ୍ଥା ନାହିଁ ନା, ଏବେ ବୁଲୁଛି ବେକାର, ସେଇ ଯୋଗୁଁ।
କିଛି ଗୋଟେ କରନ୍ତୁ ଯୋଗାଡ଼, କିଛି ଗୋଟେ ଧରନ୍ତୁ, ଅଟୋଟେ କିଣନ୍ତୁ ନହେଲେ।
ଚାଲିଛି ଚାଲିଛି। ହଁ, କରିବି। ନାଇଁ, ଅଟୋ ନାଇଁ, ଗୋଟେ କ'ଣ ସଂସ୍ଥା କରିବା ଭୁବନେଶ୍ୱର ଅଛନ୍ତି ସମସ୍ତେ ଡାକୁଛନ୍ତି, ମୁଁ ରାଗରେ ଯାଉ।
ନାଇଁ, ଯାଆନ୍ତୁ, କର୍ମରେ ରହିଲେ ଆପଣଙ୍କର ମାଇଣ୍ଡଟା ଡାଇଭର୍ଟ ରହିବ।
ନାଇଁ, ତାପରେ ଆସିକି ଗୋଟେ 4 ମାସ ହେଲା ଗୋଟେ ଦୋକାନ ଥିଲି, ରହିଲା ପରେ ସିଏ ମାଗିଆ ଦରମା ଦେଲାନି, ମୋତେ ପଇସା ଦେଲାନି, ଧମକ ଦେଇ କାଟିଦେଲା। ତା ନାଁରେ କେସ୍ ଦେଇଛି 2ଟା ଜାଗା।
ଦରମା ଦେଲାନି ସେ ନାଇଁ କି?
ନାଇଁ, କଳିଙ୍ଗନଗର,
ହଁ ହଁ ହଁ
ଭୁବନେଶ୍ୱର, ଓଡ଼ିଶା, ପିନ୍ ନମ୍ବର ସବୁ ଦିଆହେଇଛି ଲେଖିକି।
ଥାଉ, ଠିକ୍ ଅଛି।
ଆଗେ ଦିଆହେଲା ଥାନାରେ, ଥାନା କହିଲା ଯେ ଲେବର ଅଫିସ୍ ଯାଅ, ତମ ପଇସା ମିଳିବ ଲେବର ଅଫିସ୍।
ତାକୁ କ'ଣ କରିବା, ଲୋକମାନେ ଏମିତି କରୁଛନ୍ତି ଆଜିକାଲି, କିଛି କରାଯାଇପାରିବନି।
ନାଇଁ, ମୁଁ କହିବା କଥା କାମ ମୁଁ କରିଛି, ଯଦି କାମ ନ କରିଥାନ୍ତି ହଁ ହେଇଥାନ୍ତା।
ହଁ, ତୁ ପଇସା ଦେ ଦେ, ତୁ ପଇସା ଦେ ଭାଇ।
ମାନେ 2 ମାସ କାମ କଲି, 15 15 30 ଦେଲୁ, ଆଉ 2 ମାସ କାହିଁ ଖେଳିଲୁ? ମୁଁ ଏବେ 3 ମାସ ତୋର ଲେଖିଛି ପଇସା। ଓକିଲ ଯାଇଥିଲେ ହାଇକୋର୍ଟ ଓକିଲ ମୋ ସାଙ୍ଗଟା।
ମାନେ ନୂଆ ନୂଆ ଷ୍ଟୋରି ଗୁଡ଼ା ଦେଖବାକେ ମିଲୁଛେ ଏଇନେ।
ଆଉ
ମୁଇଁ ମାନେ ଭାବିଥିଲି ପହଲା କି 365 ଦିନ 365 ଷ୍ଟୋରି ବନାମି କହିକରି, ସେଟା ତ ଭୁଲ ରାସ୍ତାରେ ଯାଉଛେଁ। ଆରୁ ତ ଯେନ୍ଟାକି ଗାଁରେ ବିଲକୁଲ ପସିବୁଲ୍ ନାହିଁ, ବଟ୍ ଇନେ ଯଦି ରହିଗଲେ ପୁରା ପସିବୁଲ୍ ହେ। 365 କାଣା 500 ଷ୍ଟୋରି ବି ଲେଖିଦେମି ପୁରା ମୁଇଁ। ପ୍ରତ୍ୟେକ ଜୀବନରେ ଗୋଟେ ଷ୍ଟୋରି ଥିବା, ପ୍ରତ୍ୟେକ ଜୀବନରେ ଗୋଟେ ଷ୍ଟୋରି ଥିବା। ଓ ମା, ଓକେ ଓକେ ଓକେ। ତ ଭାଇ ତାଙ୍କ ଷ୍ଟୋରି ସେୟାର କରୁଥିଲେ, ଅଧା ଘଣ୍ଟା ପୁରା ଠିଆ ଉଠିକି କଥା ହେଲେ। ଏଇଟା ବରମୁଣ୍ଡାର ବସ୍ ଷ୍ଟପ୍ ର ଷ୍ଟାଣ୍ଡର ଲୋକେସନ୍। ଆପଣ ଦେଖୁନ୍ କାଁ ସୁନ୍ଦର ଲାଗୁଛେ, କାଁ ସୁନ୍ଦର ଲାଗୁଛେ ଭାଇ। BSABT, Baba Saheb Bhimrao Ambedkar bus terminal, ସୁନ୍ଦର ଲାଗୁଛେ। କାଁ ମୁଇଁ ଠିକ୍ ରାସ୍ତାରେ ଯାଉଛେଁ? ୟେସ୍, ମୁଇଁ ଠିକ୍ ରାସ୍ତାରେ ଯାଉଛେଁ। ଓକେ, ତ ଫ୍ରେଶ୍ ହେଇକରି ଫେର୍ ବାହାରି ପଡ଼ଲି। ମୁଇଁ ଭାବୁ ଯାଉଛେ ଟିକେ 2 ନମ୍ବର ଅଫିସ୍, ଆଉ ଅଫିସ୍ ଯାଇକି କଫି ବଗେରା ପିଇକରି ଫେର୍ ସେ ଆସବାର ଅଛେ। ଆଜ ସାଟରଡେ, ବଟ୍ ଏନି ମୁଝେ ଟିକେ ପ୍ରେଜେଣ୍ଟ ପକେଇଦେମି। ତ ବରମୁଣ୍ଡାର ବସ୍ ଷ୍ଟପ୍ ସାଇଡ଼୍ ଥି ଅଛେ। ହେଲମେଟ୍ ପିନ୍ଧମା ଆଉ ସ୍କୁଟି ଚଲାମା ଆଜି ଭୁବନେଶ୍ୱର ଥି।
ହଁ, ଦେଖ ତମେ ଟିକେ।
ଓକେ ଓକେ, ବୋଲା ହୋପ୍ କି ଆପଣଙ୍କୁ ଶୁଭୁଥିବା କି ଶୁଭୁଥିବା, I don't know, but ଠିକ୍ ହେ, ଚଲୋ ବୋଲା। ଏଇଟା ବହୁତ ବଢ଼ିଆ ଫୁଲ ବଗେରା ଏନେ ଫୁଟୁଛେ। ଏଇଟା କାଁ ଫୁଲ ଯିବ, ଶାନଦାର ଲାଗୁଛେ। ଗାଡ଼ି ଏତେ ଛୁଆମାନେ କ୍ରସ୍ ହଉଛନ୍ ନେ, ବହୁତ ସାରା ଛୁଆ କ୍ରସ୍ ହଉଛନ୍। ଠିକ୍ ହେ, କ୍ରସ୍। ସାଇଡ଼୍ରେ ମହିନ୍ଦ୍ରା ଅଛେ, ପାଠ ପଢ଼ବାର୍ ଲାଗି ମହିନ୍ଦ୍ରା। କ୍ୟା ରେ ବାह, ଦେଖ, ଓହୋ, ଟ୍ରାଫିକ୍ ଦେଖାଉଛେ ପୁରା। ସଫାରି, ସମ୍ ହସ୍ପିଟାଲ, ବିମାନ ବନ୍ଦର କଟକ ବାଲା। ଏଇଟା ହଉଛେ ଟ୍ରାଫିକ୍। ପୁରା 40-50 ସେକେଣ୍ଡ ଅଟକିବାକେ ପଡ଼ବା। ସାଇଡ଼୍ରେ ଅଛି ସଫାରି ଗାଡ଼ି, ଛାଡ଼ିଗଲା ଭାଇ। ଓ ଓ ଓ ଓ ଓ ଚାପିକି ଯାଉଛେ, ଚାପିକି ଯାଉଛେ ସଫାରି ମରବା ଆସିଲା। ଭାଇ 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 ଭାଇ, ଝାଡ଼ା ଲାଗୁଥିବା ତାକେ। ଦେଖ ଭାଇ, ଗାଡ଼ି କେନ୍ତା ଭଗାବା ଯେ। ସଫାରି ପୁରା ଫର୍ମ ଥି ଅଛେ ବନ୍ଦା, ପୁରା ଫର୍ମ ଥି ଅଛେ। ଚલો ଭାଇ ସାହେବ, ମାରଲା ବ୍ରେକ୍, ମାରଲା ବ୍ରେକ୍, ହେଲା ଗ୍ରୀନ୍। ଟିକେ ପଲାବା ଖାଲି ଦେଖ, ଯେନ୍ ସ୍ପିଡ୍ ପଲାବା ତାକେ ଛି ନି ହୁଏ। ଦେଖୁ ତ, ଦେଖୁ ତ, ଦେଖୁ ତ, ଦେଖୁ ତ କେନ୍ତା ସ୍ପିଡ୍ ପଲାବା ଯେ, ଦେଖୁ ତ କେନ୍ତା ପଲାବା ଯେ। ଖାଲି ଟିକେ ଖାଲି ଫଲୋ କର, କେନ୍ତା ପଲାବା ଦେଖ। ଖାଲି ଟିକେ ଗ୍ୟାପ୍ ମିଳିଲେ କେନ୍ତା ପଲାବା ଖାଲି ଦେଖ ଭାଇ, ନନ୍ ଷ୍ଟପ୍ ଭାଗବା ପୁରା। ନାଇଁ ପଲାବାର, ନାଇଁ ପଲାବାର, ପଲାବାର ଆରମ୍ଭ କଲା, ପକାଲା ଗିୟର। ଦେଖ ଭାଇ, ଅଟୋକେ କାଟିକିରି ପଲାବା ହେଇଛି। ମୁଁ ତ ମୁଇଁ ଯାଉଛେଁ ଟିକେ ଆଟେଣ୍ଡାନ୍ସ ପକେଇ ଆମର ଅଫିସ୍କେ। କଫି ବଗେରା ଥିବା ହେନେ କଫି ବଗେରା ପିଇକିରି ପଲେଇ ଆମେ। କିଛି ଟାଇମ୍ मतलब କିଛି ଟାଇମ୍ ହେନେ ଗୁଟଲେ ଏମି ଆମେ। ଭାଇ, ଆମେ ଗାଁରେ ହିଁ ଠିକ୍ ଅଛୁ ଭାଇ। ଏତେ ଲୋକ ମାନେ ସବେ କିଛି ନା କିଛି କାମ ଲାଗି କେନ୍ତା ଭାଗୁଛନ୍ ଦେଖ ତୁମେ, ଯେନ୍ତା କି ଗୋଟେ ଯୁଦ୍ଧ ଚାଲିଛେ ଆଉ ଶାନ୍ତି ନିନ ବିଲକୁଲ ବି, ଟୁ ବି ଅନେଷ୍ଟ। ମାନେ ଇଆଡ଼ୁ ଲୋକ, ହାଡ଼ୁ ଲୋକ, ସବୁଆଡ଼ୁ ଲୋକ। ଚାଲ ବେଟା, ଦେଖ ତ କେତେବେଳେ କାହାର ଜୀବନ ପଳେଇ ଯିବା ସୋର ବି ନାଇଁ ପାवे ନା। ଠିକ ହେ। ଜୟଦେବ ବିହାର ସ୍କୋୟାର ଏଇଟା। ଏନୁ ଆମେ ସିଧା ଯିବାକେ ଚେଷ୍ଟା କର୍ମା। ଇନେ ବି ଯିଏ ଯାହା ଧନାରେ ଭାଇ, ଆମର କେଲା ବିକି ଯାଉଛେ ଗୋଟେ ମସ୍ତ କେଲା ବେଲା ନେଇକରି ଯାଉଛନ୍ ସବୁ। ଟ୍ରାଫିକ୍ ମାନଙ୍କୁ କାଁ ଭିଡ଼ ଲାଗୁଛେ ପୁରା ଭାଇ। ଭାଜି ରୟ ଭାଜିୟର ଭାଜିୟର ଚକ୍, ଭାଜିୟର ଜେଭିୟର କି ଭାଜିୟର କି ବୁଆ ଚକ୍। शायद मैं ठीक आସୁଛି କି ଭୁଲ ଆସୁଛି, I don't know, but ଦେଖୁ କେତେ ଯିବା ଗାଡ଼ି। ଓକେ, ଏଇଟା ହେଲା ପଟିଆ ଛକ। ଇନୁ ମୋତେ ଲେଫ୍ଟ ଯିବାକେ ପଡ଼ବା। ଓକେ, thank you. ଗାଡ଼ି ବନ୍ଦ ହେଇଛି। ଓ ଭାଇ, ବୋଲୋ ଇଆଡ଼େ ଯିମା। ଇଆଡ଼େ ଅଛି ଇନଫୋ ସିଟି। ଠିକ୍ ହେ, ଓକେ। ତ ମୁଇଁ ପଳେଇ ଆଇଲି ସିଧା ଇନଫୋ ସିଟିକେ। ଏନେ ବହୁତ ବଡ଼ ଲୋଗୋ ଅଛେ ଇନଫୋ ସିଟି କହିକି। ଯେତେ ବି IT company ବଗେରା ଅଛନ୍ ସବୁ ଇ ପାଖା ଆଖେ ଅଛନ୍ ପୁରା। ପଟିଆ ଇନଫୋ ସିଟି ମୋର କମ୍ପାନୀ ବି ଭିତରେ ଅଛେ। ତ କहीं ନା କहीं ଚା ପିଇବାର ଗୋଟେ ଆକ୍ସେସ୍ ମିଲସି ଆମକେ। ଏଇନେ ଗୋଟେ ବଢ଼ିଆ କ୍ୟାଫେ କରିଛେ, ପୁରୁଣା କାର୍ ଫାର୍ ରଖିକିରି ଭାଇ, ଅଲଗା ପ୍ରକାର। ହୋ ହୋ ହଉ ଗଲା। ଓ ଭାଇ, ଇନଫୋ ସିଟି ଗଲ୍ଫ କ୍ଲବ ସବୁବେଳେ ଟ୍ରାଫିକ୍ ଟ୍ରାଫିକ୍।
PWC କୋଉଠି? PWC।
PWC କେନ୍ ଆଡ୍ରେସ୍ କାଣା ବତାଇଛି?
ହଁ, ଆରେ ସେ IT hub, I hub.
JSS ନା କାଣା ଦେଖ। ଇଣ୍ଟରଭ୍ୟୁ ଅଛି ଇଣ୍ଟରଭ୍ୟୁ ଭାଇର ଇଣ୍ଟରଭ୍ୟୁ ଅଛେ। ତ ଭାଇର SAP interview ଅଛେ। SAP କାଁ କହିଲ? ଫିକୋ ବେସିସ୍ରେ ନାଇଁ କି?
ଠିକ ନା ମୋର ବେସିସ୍।
ରେଜ୍ୟୁମ୍ ପଠେଇବ, ଦେଖିବା ହେଲା।
ଆପଣଙ୍କର କେତେ ବର୍ଷ ଏକ୍ସପିରିଏନ୍ସ?
ମୋର 14।
14 ବର୍ଷ। ପୁରା ଇମ୍ପ୍ଲିମେଣ୍ଟ ସବୁ ଜାଣିଥିବେ। ଇମ୍ପ୍ଲିମେଣ୍ଟ।
ଇନଫୋ ସିଟି ଏ ଭାଇ ଇଣ୍ଟରଭ୍ୟୁ ଦେବାକେ ଯାଉଛେ। ତ ମୁଇଁ କହିଲି ମୁଇଁ ବି SAPରେ କାମ କରସି। ତ ମୋର ପଛେ ପଡ଼ିଗଲା ଭାଇ, କହୁଛେ ମୋତେ ଟିକେ ପୁରେଇ ଦିଅ ଭାଇ। କହୁଛେ ଭାଇ, ମୁଇଁ ନାଇଁ ପୁରେଇ ପାରେ ଭାଇ, but I can give you some good idea. ଭାଇ ଦେଖ କେନ୍ତା ଖତରା ବିଲ୍ଡିଂ ବନିଛେ ଦେଖ ଭାଇ, ଅଲଗା ପ୍ରକାର ପୁରା ବିଲ୍ଡିଂ ଦେଖ ତୁମେ, ମା କସମ।
ଭୟଙ୍କର। ମାନେ ବିଲ୍ଡିଂରେ ଏତେ ବଢ଼ିଆ ବନାସନ୍ ଯେ ଲୋକମାନେ ଭାବେ କି ମାନେ ଇନେ ହିଁ କାମ କରବା କଥା, ବଟ୍ ଭିତରେ କିଛି ନି ଥାଏ ଭାଇ। ଭିତରେ ଖାଲି "Hello, hi, how are you" ଏସବୁ ଥିସି ପୁରା।
ୱିକେଣ୍ଡ ତ।
ଆଚ୍ଛା, ଚେୟାର ବି ମାନେ ଟିକେ ଠିକ୍ ଠାକ୍ ପଡ଼ିନି।
ନାଇଁ, ସାର୍, ଆଜି ସବୁ ୱିକେଣ୍ଡରେ ସଫାସୁତୁରା ହେବ ନା ସାର୍ ଟୋଟାଲ୍ ଆଜି।
ମାନେ ଏ ଜାଗା ହେଇନି କି?
ନାଇଁ, ବର୍ତ୍ତମାନ ତାଙ୍କର ଟ୍ରେନିଂ ଚାଲିଛି, ସେଫ୍ଟିର ଟ୍ରେନିଂ ଚାଲିଛି।
ହୁଁ ହୁଁ ହୁଁ
ଟ୍ରେନିଂ ଚାଲିଲା ସରିଲା ପରେ ଫାର୍ଷ୍ଟ ଫ୍ଲୋର୍ କରୁଛନ୍ତି।
ଆଚ୍ଛା, ଗୁଡ୍ ଗୁଡ୍ ଗୁଡ୍।
ସରିଲା ପରେ ସେକେଣ୍ଡ ଫ୍ଲୋର୍, ଥାର୍ଡ଼ ଫ୍ଲୋର୍ କରିବେ। ପୁରା ନିଟ୍ ଆଣ୍ଡ କ୍ଲିନ୍ ହେବ।
ହୁଁ ହୁଁ କାମ ହେଇଯିବ ସବୁ।
ସନ୍ଧ୍ୟା ସୁଦ୍ଧା ପୁରା କାମ କମ୍ପ୍ଲିଟ୍ ହେଇଯିବ ସାର୍।
ଏମାନେ ପେଣ୍ଟ୍ରି ବାଲେ ସବୁ ଠିକ୍ ଅଛନ୍ତି?
ପେଣ୍ଟ୍ରି ଭାଇ, ଇଏ ହେଉଛନ୍ତି ପେଣ୍ଟ୍ରି ଭାଇ।
ନାଇଁ, କାମ ତାଙ୍କର କେମିତି ଠିକ୍ ଠାକ୍?
ଓକେ।
ରେଟ୍ ବଢ଼ା ବଢ଼ି କିଛି କରୁଛନ୍ତି?
ଇଏ ଆସିଛନ୍ତି, ଇଣ୍ଟରଭ୍ୟୁ ପାଇଁ ଆସିଛନ୍ତି ସବୁ ଆଜି।
ଆଚ୍ଛା,
ହଁ, ଇଣ୍ଟରଭ୍ୟୁ ପାଇଁ ଆସିଛନ୍ତି।
ପ୍ୟାନେଲ୍ ଅଛନ୍ତି ଉପରେ, ତାଙ୍କ ପାଇଁ ଖାଇବା ପିଇବା ହେଇଛି?
ହଁ, ତାଙ୍କର ମ୍ୟାନେଜର ଯିଏ ଅଛି, ତାଙ୍କୁ ଯିଏ ରିକ୍ରୁଟମେଣ୍ଟ ଆସିଛନ୍ତି, ତାଙ୍କ HR ଆସିଛନ୍ତି, ସିଏ ତାଙ୍କର ବ୍ୟବସ୍ଥା କରିଛନ୍ତି।
ପ୍ୟାନେଲ୍ ସେ ତାଙ୍କର ବୁଝାବୁଝି।
ଆଉ ସାର୍ଙ୍କୁ ପଠେଇକି ସାର୍ ବସନ୍ତୁ।
ଆଜ୍ଞା, ମୁଁ ଆମର ଏରୋଲି ଅଫିସରେ ବସେ, ଏରୋଲି।
ଆରୋଲିରେ, ମୁମ୍ବାଇ ଆରୋଲି।
ବସନ୍ତୁ ଆପଣ ବି।
ଓକେ।
ଗୁଡ୍
ୱାର୍କିଂ କଣ୍ଡିସନ୍ ଯେଉଁଟା ୱାର୍କିଂ କଣ୍ଡିସନ୍ ନାହିଁ, ଆମେ ତାକୁ ପୁରା
ଗୁଡ୍। ହଁ, if it is not working, ତୁମେ ଟିକେ ସାଇଡ଼୍ କରି ରଖନ୍ତୁ ତାଙ୍କୁ।
ପୁରା କାଢ଼ି ଦେଇକି ତାକୁ ପ୍ରିୟ ହେଇକି ସାଙ୍ଗେ ସାଙ୍ଗେ ତାକୁ ମଗେଇକି ଗୋଟେ ସପ୍ତାହ ଭିତରେ କାମ।
ଗୁଡ୍। ସବୁବେଳେ ମିଲ୍କ ରହୁଛି ନା ପାଉଡ଼ର ବି ରଖୁଛନ୍ତି କେତେବେଳେ?
ନା, ମିଲ୍କ ସାର୍ ସବୁବେଳେ।
You are the HR, right? Taking interview, everything is going well?
And rest are waiting there, and more 3 to 4 to come.
ଆମର ହାଉସ୍
ଆଉ ଏସବୁ ଏଇ ଯେଉଁ ୱାଶ୍ ବେସିନ୍ ଆମର ଯେଉଁ ରହିଲା, ଧୋଇଲା ବାଲା, ୟା ତ ତଳେ ରଖନ୍ତୁ, ଉପରେ ରଖନ୍ତୁନି।
ଆଜ୍ଞା।
ସେଇଟା ଜଷ୍ଟ ଦେବା ପାଇଁ।
ନା, ସିଏ କାଢ଼ି ନେଇଯିବେ। ସେ ଯେଉଁ ଟ୍ରେନିଂ ପଳେଇଲେ ତ ହଠାତ୍।
ହଁ।
House keeping.
Okay,
ହଁ, going to yes.
okay, training is going on.
May I come in? Yes.
Hello, good morning everyone. So happy New Year first of all. Everyone Odia? ସମସ୍ତେ ପଇସା ଠିକ୍ ଟାଇମ୍ରେ ପାଉଛନ୍ତି? କିଛି ପ୍ରୋବ୍ଲେମ୍? ତ ଏଜ୍ ଏ ସିନିୟର ରିସୋର୍ସ ମୋର ଏଇଟା ଗୋଟେ ଫର୍ଜ ବନୁଥିଲା କି ସବୁ ଟିକେ ଲାଇନ୍ ଥି ରଖବାର୍ ଲାଗି। ଆଉ କାଣା କାମ, ମ୍ୟାନେଜରର କାମ କାଣା ଭାଇ? ଆସିକି ଏଟା ହିଁ ପଚରା ପୁଚରି କରିକି ପଲାବାର କଥା। ଟିକେ ଚାହା ଚୁଇ ପିଇଲି, ସିଧା ଗାଡ଼ି ଧରିକି ଭାଗମି ଅଛି। ଓକେ, ଓ କାମ ସରିଗଲା, ଚା ପିଆ ସରିଗଲା, ପ୍ରେଜେଣ୍ଟ ବି ପଡ଼ିଗଲା, ସିଧା ଯିମା ବାହାରକେ। ଆଉ ଠିକ୍ ହେ, ଏତ୍କି ତ କରିପାରବି କିଛି ବି କମ୍ପାନୀ ଲାଗି ଏଜ୍ ଏ ରେସ୍ପନ୍ସିବିଲିଟି। ଛୁଚାତି କାଁ ଚା ପିଇମି, କିଛି କାମ ବି କରିଦେଲି ଟିକେ ତାକର ଲାଗି। ଆଉ ଭେଟି ଭୁଟା କରି ଚାଲିଲି ସିଧା ଘରକେ। ହଁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଫଲୋ କରବାର ନାଇଁ ଭୁଲବେ। ମୁଇଁ ଆପଣମାନଙ୍କୁ ଦେଖାଲି ଇନଫୋସିଟି ଭୁବନେଶ୍ୱର। ଆଉ ଆହା, ଦେଖୁଁ ଫେର୍ ନେକ୍ସଟ କିଆଡ଼େ ମନ କର୍ମା। ଆମେ ଚେଷ୍ଟା କର୍ମା ବହୁତ ସାରା ଜିନିଷ କ୍ୟାପଚର କରବାର୍ ଲାଗି। ଏଇଟା ଇନଫୋସିଟି, ଲ୍ୟାପଟପ୍ ଧରିକି ଛୁଆଟେ ବସିଛେ ନା, ଷ୍ଟାଚୁ ବନା ହେଇଛେ ପୁରା। ଏଇଟା ଜୋମାଟୋ ପୁରା ଘର ଘର ଡେଲିଭରି କରୁଛନ୍। ଆପଣମାନଙ୍କୁ ବୋର୍ ଲାଗୁଥିବା ମୋର୍ ଗାଁର ଲାଇଫ୍ ଦେଖି ଦେଖି, ତ ଭାବଲି ଟିକେ ଆପଣଙ୍କୁ ମୋର୍ କମ୍ପାନୀର ବି ଅବଗତ କରାସି, ଟିକେ ଦେଖାସି ମୋର୍ IT କମ୍ପାନୀର ଚେହେରା କେନ୍ତା ଥିସି। ଲୋକମାନଙ୍କୁ ତ ଲାଗ୍ସି କି ଭାଇ ଅଫିସ୍ ଯାଅ ମସ୍ତ, କାମ ତ ସମାନ ହିଁ ହେ। କାମରେ ପରଫେକ୍ସନ୍ ଆନ, ବାକି ସବୁ ମଜା ଆସବା। ଠିକ୍ ଅଛି, ଏଇ ଭିଡ଼ିଓ କେନେ ଖତମ କର୍ମା। ଭେଟ ହେମା ଫେର୍ ଆଉ ଗୋଟେ ଭିଡ଼ିଓ ଥି। ଆଉ ଯଦି ଆପଣମାନେ ନୂଆ ଅଛନ୍ ଇସ୍ ଚ୍ୟାନେଲ୍ ଥି, ତ ମୁଇଁ ଗୁହାରି କର୍ମି ଆପଣମାନେ ମୋତେ ସବସ୍କ୍ରାଇବ୍ ଜରୁର କରୁନ୍ ଆଉ ଭିଡ଼ିଓକେ ଲାଇକ୍ କରବାର ନାଇଁ ଭୁଲବେ। ଆପଣଙ୍କ ଦାଦା, ଆପଣଙ୍କର ଭାଇ, ଗୋଟେ IT, ଗୋଟେ ଟେକି, ଗୋଟେ ସଫ୍ଟୱେର୍ ଇଞ୍ଜିନିୟର, ଯିଏକି ଭିଡ଼ିଓ ଯାହାକି ଭିଡ଼ିଓ ବନାବାକେ ବହୁତ ଭଲ ଲାଗ୍ସି, ଆଉ ଫିଲହାଲ ସେ ଭୁବନେଶ୍ୱରରେ ଅଛି। ଆଉ ଦେଖୁଁ ଫେର୍ କାଣା ଦେଖେଇ ପାରମି ଆପଣ।